ଲଗାଣ_ବର୍ଷାରେ_ଫୁଲିଲା_ନାଳ, ଖଟିଆରେ_ବୁହାହେଲେ_ରୋଗୀ। ବିପଦ ସଙ୍କୁଳ ଅବସ୍ଥାରେ ଭରା ନାଳରେ ବେକେ ପାଣି ଭିତରେ ପଶି ରୋଗୀଙ୍କୁ ଖଟିଆରେ କାନ୍ଧରେ ବୋହିଛନ୍ତି ଗ୍ରାମବାସୀ। ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର କେ.ବଲାଙ୍ଗ ପଞ୍ଚାୟତ ଗାଢାଟୋଲା ନିକଟ ସମିଜ ନାଳ ଫୁଲିଛି। ଏହି ସମୟରେ ଗାଁର ତେଲାନ ସାମଦ ଅସୁସ୍ଥ ହୋଇପଡ଼ିଥିଲେ। ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଗ୍ରାମବାସୀ ଖଟିଆରେ ବୋହି ତାଙ୍କୁ ନାଳ ପାର କରାଇଥିଲେ। ପ୍ରଥମେ କେ.ବଲାଙ୍ଗ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ରାଉରକେଲାର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସମିଜ ନାଳ ଉପରେ ପୋଲ ନଥିବାରୁ ପ୍ରତିବର୍ଷ ଏ ବର୍ଷା ଦିନ ଆସିଲେ କିଛି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ନାଳ ଫୁଲି ଯାଉଛି ଏବଂ କେ.ବଲାଙ୍ଗ ପଞ୍ଚାୟତର ଗାଢାଟୋଲା ଏବଂ ବାକରଟୋଲା ଗାଁକୁ ଏ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡୁଛି। ନାଳ ଉପରେ ବ୍ରିଜ ନିର୍ମାଣ ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଆଜି ଯାଏଁ କିନ୍ତୁ ଏହି ସମସ୍ୟାର ସମାଧାନ ହୋଇପାରିନି। ଅଧିକ ସୂଚନା ପାଇଁ କୋଇଡାରୁ ଆମ ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଯୋଉ ଚିତ୍ର ଆମେ ଦେଖୁଛୁ ଯେ କେମିତି ବିପଦ ସଂକୁଳ ଅବସ୍ଥାରେ ସେଠି ଲୋକମାନେ ଯାତାୟାତ କରୁଛନ୍ତି, ଇଏ କଣ ବର୍ଷ ବର୍ଷର ସମସ୍ୟା? ଆଜି ପର୍ଯ୍ୟନ୍ତ କିଛି ସମସ୍ୟାର ଏ ସମାଧାନ କରାଯାଇ ପାରିଲା ନାହିଁ। କେମିତି ଦୁର୍ଦ୍ଦଶା ଭିତରେ କେତେ ଲୋକ ସେଠି ପ୍ରଭାବିତ ହେଉଛନ୍ତି?
ବିଲକୁଲ ମୁକେଶ, ଦେଖନ୍ତୁ, ଏ ବର୍ଷର ଯୋଉ ଚିତ୍ର ରହିଛି ଯେ କି ପୂର୍ବ ବର୍ଷ, ଗଲା ବର୍ଷ ମଧ୍ୟ ସମାନ ଚିତ୍ର ଆମେ ଦେଖିଥିଲେ ଠିକ ଏଇ ବର୍ଷା ଋତୁ ସମୟରେ। ଯେହେତୁ ବର୍ଷା ଯେତେବେଳେ ଲଗାତାର ଲଗାଣ ବର୍ଷା ହୋଇଥାଏ, ପାହାଡରୁ ଝରିଥିବା ପାଣି ଗୁଡିକ ସମିଜ ନାଳରେ ପଡିଥାଏ ଏବଂ ସମିଜ ନାଳ ତାର ଫୁଲ ଯିଏକି ଫୁଲି ଉଠେ ଏବଂ ଭରି ଉଠେ। ଫଳରେ ଯୋଉ ରହିଛି କେ.ବଲାଙ୍ଗର ଯୋଉ ପଞ୍ଚାୟତ ରହିଛି, ବାକଟୋଲା ଏବଂ ଗାଢାଟୋଲାର ଏଇ ଯୋଉ ଦୁଇଟି ଯୋଉ ଟୋଲାବାସୀ ରହିଛନ୍ତି, ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି। ଯିଏକି ତାଙ୍କର ମେଡିକାଲ ହଉ, ଶିକ୍ଷା କ୍ଷେତ୍ରରେ ସ୍କୁଲ ହେଉ ଏବଂ ଯଦି ଗମନାଗମନ ପାଇଁ କହିବା, ଇଏ ହେଉଛି ଗୋଟିଏ ରାସ୍ତା ଯିଏକି ରକ୍ସିକୁ ସେମାନେ ଆସିଥାନ୍ତି, ରକ୍ସି କେ.ବଲାଙ୍ଗ ଯାଇଥାନ୍ତି ମେଡିକାଲ ଯିବାକୁ ହେଲେ, ଏବଂ ରକ୍ସିକୁ ଆସି ସେମାନେ ମଧ୍ୟ ବ୍ଲକ, ତହସିଲ କୋଇଡାକୁ ମଧ୍ୟ ଆସିଥାନ୍ତି। କିନ୍ତୁ ଏଇ ଯୋଉ ରକ୍ସିକୁ ଆସିବାକୁ ହେଲେ ଏ ସମିଜ ନାଳଟିକୁ ପାର କରିବାକୁ ପଡିଥାଏ। କିନ୍ତୁ ବର୍ଷ ବର୍ଷ ଧରି ଏ ସମସ୍ୟାଟି ରହିଛି। ଯୋଉ ସମିଜ ନାଳ ରହିଛି, ଇଏ ଯେତେବେଳେ ବର୍ଷା ଋତୁ ଯେତେବେଳେ ଆସେ, ସେ ଫୁଲି ଉଠେ ଏବଂ ବାହ୍ୟ ଜଗତରୁ ଏମାନେ ବିଚ୍ଛିନ୍ନ ହୁଅନ୍ତି। ଅପରପକ୍ଷରେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଯୋଉ ରହିଛନ୍ତି, ଯୋଉ ଟୋଲାବାସୀ ରହିଛନ୍ତି, ଏମାନେ ବିଚ୍ଛିନ୍ନ ହେବା ପରେ ବାରମ୍ବାର ମଧ୍ୟ ଦାବି କରିଛନ୍ତି ଯେ ଏ ସମିଜ ନାଳ ଉପରେ ଏକ ସ୍ଥାୟୀ ପୋଲର ନିର୍ମାଣ କରାଯାଉ ଏବଂ ବ୍ରିଜ ନିର୍ମାଣ ହେଲେ ହୁଏତ ଏମାନେ ଆଉ ଏ ଯୋଉ ଦୁର୍ଦ୍ଦଶା ଦେଖିବେ ନାହିଁ। କିନ୍ତୁ ବାରମ୍ବାର ଅଭିଯୋଗ କରୁଛନ୍ତି। ସରପଞ୍ଚ ମଧ୍ୟ ଲିଖିତ ଆକାରରେ ଯୋଉ ରହିଛି ଗ୍ରିଭାନ୍ସ ରହିଛି ଜିଲ୍ଲାପାଳଙ୍କର, ସେଥିରେ ମଧ୍ୟ ଆବେଦନ କରିଥିଲେ, ତାହା ମଧ୍ୟ କର୍ଣ୍ଣପାତ କରାଗଲା ନାହିଁ। ସେଠାକାର ଯୋଉ ରହିଛନ୍ତି, ଯିଏ ରହିଛନ୍ତି ଜନପ୍ରତିନିଧି ରହିଛନ୍ତି, ସେମାନେ ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛନ୍ତି, ତାହା ମଧ୍ୟ କୋଉଠି ନା କୋଉଠି ସଫଳ ହେଇପାରୁନି। ଅପରପକ୍ଷରେ ଦେଖନ୍ତୁ, ଇଏ ଯୋଉ ଚିତ୍ରଟି ସାମ୍ନାକୁ ଆସୁଛି, ଇଏ ସମସ୍ତଙ୍କ ଛାତି ଥରାଇ ଦେଲା ଭଳି ଚିତ୍ର। ଗୋଟେ ଭରା ନାଳରେ ଜଣେ ରୋଗୀଙ୍କୁ ଖଟିଆରେ ବୁହାଇ ତାକୁ ମେଡିକାଲ ନବା ଏବଂ ମେଡିକାଲରେ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ରହିଛି, କେ.ବଲାଙ୍ଗ ନିଆଗଲା, କେ.ବଲାଙ୍ଗରେ ତାଙ୍କୁ ସେଠାରୁ ରେଫର କରାଗଲା ଯେ କି ଆରଜିଏଚ କୁ। ଆରଜିଏଚ ରୁ ଏକ ଘରୋଇ ହସ୍ପିଟାଲ ସେ ଯିଏ ରହିଛନ୍ତି, ସାମତ ଯିଏ ରହିଛନ୍ତି, ସେ ଚିକିତ୍ସିତ ହଉଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ରହିଛି।
ସୁନୀଲ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏବେ ସିନା ବେକେ ପର୍ଯ୍ୟନ୍ତ ପାଣି ଅଛି ବୋଲି ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ବି ଯା ଆସ କରିପାରୁଛନ୍ତି, କିନ୍ତୁ ଯେତେବେଳେ ନଦୀର ଜଳସ୍ତର ବଢିଯାଏ ବା ପ୍ରବଳ ବର୍ଷା ହେଲେ ସେଠି ତ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇପଡୁଥିବ, ଲୋକମାନେ ବାହାରକୁ ବି ଯାଇପାରୁନଥିବେ।
ବିଲକୁଲ, ଦେଖନ୍ତୁ, ଗଲା ବର୍ଷ ଯେତେବେଳେ ଏଇ ଯୋଉ ସମିଜ ନାଳରେ ପାଣି ଆସିଥିଲା, ସେ ସମିଜ ନାଳ ଯେତେବେଳେ ଫୁଲି ଉଠିଥିଲା, ଆମେ ମଧ୍ୟ ଯିଏ ରହିଥିଲେ ତହସିଲଦାର ରହିଥିଲେ ନିର୍ମଳ କୁମାର ବିଶ୍ୱାଳ, ତାଙ୍କ ସହିତ ସେଠାକୁ ଯାଇଥିଲୁ। ଘଟଣାର ଚିତ୍ର ବୟାନ ମଧ୍ୟ କରୁଥିଲା। ସେତେବେଳେ ଏତେ ଭୟଙ୍କର ଥିଲା ସ୍ଥିତି, କାରଣ ଯେତେବେଳେ ଭରା ନାଳଟି ଯେତେବେଳେ ଭରି ଯାଇଥିଲା ଏବଂ ପ୍ରଖର ବେଗରେ ଯେତେବେଳେ ସ୍ରୋତ ହଉଥିଲା, ସେଠାରେ ଯିବା ଆସିବା କରିବା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଥିଲା। ତା ମଧ୍ୟ ପ୍ରଶାସନର କ୍ଷେତ୍ରକୁ ଅଣାଗଲା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହେଲାନି। ଗଲା ବର୍ଷ ମଧ୍ୟ ଏଇ ସମିଜ ନାଳରେ ଯିଏ ରହିଛନ୍ତି ଖଟିଆରେ ବୁହା ହେଇଥିଲେ ରୋଗୀ ଏବଂ ଏ ବର୍ଷ ମଧ୍ୟ ସମିଜ ନାଳରେ ଖଟିଆରେ ବୁହା ହଉଛନ୍ତି। ଚିତ୍ର ବଦଳିନି, କେବଳ ବର୍ଷ ବଦଳିଛି, କ୍ୟାଲେଣ୍ଡର ବଦଳିଛି, କିନ୍ତୁ ଚିତ୍ର ସମାନ ରହିଛି। ମୁକେଶ, ଏବେ ବି ଆପଣ ଯଦି ଦେଖିବେ, ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି। ବାକରଟୋଲା କୁହନ୍ତୁ, ଗାଢାଟୋଲା କୁହନ୍ତୁ, ଏ ଯୋଉ ଦୁଇଟି ଟୋଲାବାସୀ ରହିଛନ୍ତି।
ଓକେ, ଏ ଦୁର୍ଦ୍ଦଶାର ଚିତ୍ର ତ ପ୍ରତିବର୍ଷ ସାମ୍ନାକୁ ଆସୁଛି ଏବଂ ପୁଣି ଆଶା ରହିବ ଯେ ସରକାର ଏ ଦୃଶ୍ୟ ଦେଖିବେ, କିଛି ପଦକ୍ଷେପ ନେବେ। କେମିତି ଏ ନାଳ ଉପରେ ତୁରନ୍ତ ବ୍ରିଜ ନିର୍ମାଣ କରାଯିବ ତା ଉପରେ କେବେ ପଦକ୍ଷେପ ନିଆଯାଉଛି, ଏବେ ତାକୁ ଅପେକ୍ଷା। ଧନ୍ୟବାଦ ସୁନୀଲ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।